ରାତି ଅଧରେ ଘଟିଲା ଛାତିଥରା ଦୁର୍ଘଟଣା। ପୋଲିସ ଗାଡି ପଛକୁ ଧକ୍କା ଦେଲା କାର। ଆଉ ଏମିତି ଧକ୍କା ଦେଲା ଯେ ଭ୍ୟାନ୍ ପୁରା ଭାଙ୍ଗି ରୁଜି ଚୁରମାର ହୋଇଛି। ଭ୍ୟାନ୍ର ଆଗ ପୁରା ଫାଟି ଆଁ କରିଛି। ଆଉ ଭିତରେ ବସିଥିବା ପୋଲିସ ବାବୁ ବି ଏଣେ ତେଣେ ଛିଟିକି ପଡ଼ିଥିଲେ। ଯେ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଏନ୍ଏଚ୍ ଉପରେ ଛିନଛତ୍ର ହୋଇ ପଡ଼ିଛି ପିସିଆର ଭ୍ୟାନ୍। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଥିବା ପୋଲିସ ଗାଡିର ହୋଇଛି ଭୟଙ୍କର ଧକ୍କା। ତେବେ ପିସିଆର ଭ୍ୟାନ୍ର ଏଭଳି କିଛି ସାଂଘାତିକ ଅବସ୍ଥା ହୋଇଛି, ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଆଉ ଗାଡିର ଅବସ୍ଥା ଦେଖି ଆପଣମାନେ ବି ଚିନ୍ତା କରିପାରୁଥିବେ, ଭିତରେ ବସିଥିବା ପୋଲିସ ବାବୁଙ୍କର କୋଉ ଭଳି ଅବସ୍ଥା ହୋଇଥିବ। ଭାଙ୍ଗି ରୁଜି ପୁରା ଚୁରମାର ହୋଇଛି ପିସିଆର ଭ୍ୟାନ୍। ଚକା ଫାଟି ଆଁ କରିଥିବା ବେଳେ ଟାୟାର ବି ଉଡ଼ି ତଳେ ପଡ଼ିଛି। ଖାଲି ସେତିକି ନୁହେଁ, ପିସିଆର ଭିତରେ ବସିଥିବା ତିନି ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ଆଉ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ପିପିଲିରେ। ପୁରୀ ଭୁବନେଶ୍ୱର ସାତଶଙ୍ଖ ଫାଣ୍ଡି ବ୍ରିଜ ନିକଟରେ ପିସିଆର ଭ୍ୟାନ୍କୁ ଧକ୍କା ଦେଇଥିଲା କାର। ଆଉ କାର ମଧ୍ୟ ଭାଙ୍ଗି ଫାଟିଥିବା ବେଳେ ପିସିଆର ଭ୍ୟାନ୍ର ମଧ୍ୟ ହୋଇଛି ଅନେକ କ୍ଷତି। ପୋଲିସ ଗାଡ଼ିକୁ ଧକ୍କା ଦେଇଥିବା କାରରେ ୪ ଜଣ ଯୁବକ ରହିଥିବାର ସୂଚନା ପାଇଥିଲା ପୋଲିସ, ଯେଉଁଥିରେ କାର ଭିତରେ ଥିବା ୪ ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ। ମଦ ପିଇ କାର ଡ୍ରାଇଭିଂ କରୁଥିଲେ ଯୁବକ। ଆଉ ରାସ୍ତା କଡ଼ରେ ଠିଆ ହୋଇଥିବା ପିସିଆର ଭ୍ୟାନ୍କୁ ମଧ୍ୟ ଦେଖିନଥିଲେ। ଖୁବ୍ ଜୋରରେ ଆସି ପିସିଆର ଭ୍ୟାନ୍ ଦେହରେ ପିଟି ହୋଇଥିଲେ, ଯାହାଫଳରେ ଏଭଳି କିଛି ଭୟଙ୍କର ଦୁର୍ଘଟଣା ଘଟିଥିଲା। ସୂଚନା ଅନୁସାରେ ରାତି ପ୍ରାୟ 1:40 ସମୟରେ ଘଟିଥିଲା ଏଭଳି ଛାତିଥରା ଦୁର୍ଘଟଣା। ଏନ୍ଏଚ୍ରେ ପାଟ୍ରୋଲିଂ କରୁଥିବା ପିସିଆର ଭ୍ୟାନ୍କୁ ପିଟି ଦେଇଥିଲା କାର। ମଦ ପିଇ କାର ଡ୍ରାଇଭିଂ କରୁଥିଲେ ଯୁବକ, ଯେଉଁଥିରେ ୪ ଜଣ ଯୁବକଙ୍କୁ ଅଟକ ରଖିଛି ଏବେ ସାତଶଙ୍ଖ ଫାଣ୍ଡି ପୋଲିସ। ପିସିଆର ଭ୍ୟାନ୍ ଭିତରେ ଥିବା ୩ ଜଣ ପୋଲିସ ଷ୍ଟାଫ୍ ମଧ୍ୟ ଆହତ ହୋଇଥିଲେ, ଯାହାଙ୍କର ଏବେ ଚିକିତ୍ସା ଜାରି ରହିଛି। ପୁରୀରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।